ପ୍ରେମ ଦିବସରେ ବନ୍ଧା ହେଲେ ରସିକିଆ ଡାକ୍ତର। ପଦାରେ ପଡ଼ିଲା ରସିକିଆ ଡାକ୍ତରଙ୍କ ଫେକ୍ ମ୍ୟାରେଜର ରହସ୍ୟ। ଏକାଧିକ ଯୁବତୀଙ୍କ ସହ ରଖିଥିଲେ ପ୍ରେମ ସମ୍ପର୍କ। ଡାକ୍ତର ହେବାର ପରିଚୟ ଦେଇ 14 ଜଣ ମହିଳାଙ୍କୁ ବିବାହ କରିଥିଲେ। ବାସ୍ତବରେ ନା ଥିଲେ ସେ ଡାକ୍ତର, ନା ଥିଲା ତାଙ୍କର କୌଣସି ଡାକ୍ତରୀ ଡିଗ୍ରୀ। ତଥାପି ଠକେଇ ପାଇଁ ଡାକ୍ତର ସାଜି 7ଟି ରାଜ୍ୟରେ 14ଟି ପତ୍ନୀ ରଖିଥିବା ଡାକ୍ତର ରମେଶ ସ୍ୱାଇଁଙ୍କୁ ବାନ୍ଧିଛି କମିଶନରେଟ୍ ପୋଲିସ। ବିବାହ ନାଁରେ ଲକ୍ଷାଧିକ ଟଙ୍କାର ଠକେଇ କରିଥିବା ଅଭିଯୋଗ ହୋଇଛି। ନିଜକୁ ହୋମିଓପାଥିକ ଡାକ୍ତର କହୁଥିବା ରମେଶ ସ୍ୱାଇଁ କିଛି ମହିଳାଙ୍କୁ କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗର ଉପନିର୍ଦ୍ଦେଶକ କହିଥିବା ମଧ୍ୟ ଅଭିଯୋଗ ହୋଇଛି। କୋଲକାତା, ମୁମ୍ବାଇ, ହାଇଦ୍ରାବାଦ, ଦିଲ୍ଲୀ, ଭୁବନେଶ୍ୱର ଭଳି ରାଜ୍ୟରୁ ବିଭିନ୍ନ ମହିଳାଙ୍କୁ ବିବାହ କରିଛନ୍ତି। ଏପରି ଜଣେ ପେସାଦାର ଠକ ରମେଶ ସ୍ୱାଇଁଙ୍କୁ କମିଶନରେଟ୍ ପୋଲିସ ଗିରଫ କରିଛି। କେତେବେଳେ ନିଜକୁ ଉଚ୍ଚ ପଦସ୍ଥ ଅଧିକାରୀ ତ ଆଉ କେତେବେଳେ ଡାକ୍ତରର ପରିଚୟ ଦେଇ ଠକ ରମେଶ ମହିଳାମାନଙ୍କୁ ନିଜ ଜାଲରେ ଫସାଉଥିଲେ। ସମ୍ଭ୍ରାନ୍ତ ଘରର ଯୁବତୀ କିମ୍ବା ଏକା ରହୁଥିବା ମହିଳାମାନଙ୍କୁ ସେ ନିଜ ପ୍ରେମ ଜାଲରେ ଫସାଇ ବିବାହ କରୁଥିଲେ। ବିବାହ ପରେ ତାଙ୍କଠାରୁ ସମ୍ପତ୍ତି ନେଇ ଚମ୍ପଟ ମାରୁଥିଲେ। ବିଶେଷ କରି ମ୍ୟାଟ୍ରିମୋନିଆଲ ସାଇଟ୍ରେ ସେ ସମ୍ପର୍କ ଯୋଡୁଥିଲେ। ବିଭିନ୍ନ ସମୟରେ ସେ ଭିନ୍ନ ଭିନ୍ନ ନାଁ ନେଇ ବିବାହ କରୁଥିଲେ। ପ୍ରଥମେ 1982 ଓ 2002ରେ ଦ୍ୱିତୀୟ ବିବାହ କରିଥିଲେ। ଏହାପରେ ଅନ୍ୟ 12 ଜଣଙ୍କୁ ବିବାହ କରିଥିବା ଭୁବନେଶ୍ୱର ଡିସିପି କହିଛନ୍ତି। ଯେଉଁ ଗୁରୁଦ୍ୱାରରେ ବିବାହ କରିଥିଲେ, ସେଠୁ ମଧ୍ୟ ସେ 11 ଲକ୍ଷ ଟଙ୍କା ଠକିଛନ୍ତି। 2006ରେ କେରଳ ଏର୍ଣ୍ଣାକୁଲମ ପୋଲିସ ରମେଶକୁ ଗିରଫ କରିଥିଲା। 13ଟି ବ୍ୟାଙ୍କରୁ 1 କୋଟି ଠକିଥିବା ଅଭିଯୋଗରେ ଗିରଫ ହୋଇଥିଲେ ରମେଶ। ତା ପାଖରୁ 128ଟି ନକଲି I card ମିଳିଥିଲା। କେନ୍ଦ୍ର ସରକାରଙ୍କ Ministry of Health deputy director ଥିବା କହି ଠକୁଥିଲେ। ଖାଲି ମହିଳାଙ୍କୁ ନୁହେଁ, ଅନେକ ଛାତ୍ରଙ୍କୁ ଏମବିବିଏସ୍ରେ ସିଟ୍ ଦେବେ କହି ବି ସେ ଲକ୍ଷାଧିକ ଟଙ୍କା ଠକି ନେଇଛନ୍ତି। ହାଇଦ୍ରାବାଦ, କେରଳରେ ଠକେଇ ଅଭିଯୋଗରେ ବିଧୁ ପ୍ରକାଶ ଗିରଫ ମଧ୍ୟ ହୋଇଥିଲେ। ହେଲେ ଏତିକିରେ ଥମି ନଥିଲା ତାଙ୍କର ଠକିବାର ନିଶା। କେତେବେଳେ ନିଜକୁ ବିଦୁ ପ୍ରସାଦ ସ୍ୱାଇଁ ତ ଓ ରମଣୀ ରଞ୍ଜନ ସ୍ୱାଇଁ ବୋଲି ମଧ୍ୟ ପରିଚୟ ଦେଉଥିଲେ। 2018ରେ ପଞ୍ଜାବର ସେଣ୍ଟ୍ରାଲ ଆର୍ମ ଫୋର୍ସର ଜଣେ ଯୁବତୀଙ୍କୁ ବିବାହ କରି 10 ଲକ୍ଷ ଟଙ୍କା ଠକିଥିଲେ। ଖଣ୍ଡଗିରିରେ ରହୁଥିବା ଘରକୁ ସର୍ଚ୍ଚ କରି ପୋଲିସ 11ଟି ଏଟିଏମ୍କୁ ଜବତ କରିଛି। ଏପର୍ଯ୍ୟନ୍ତ 9 ମହିଳାଙ୍କ ସହ ଯୋଗାଯୋଗ କରିଛି ପୋଲିସ। ସମସ୍ତ ମହିଳା ଉଚ୍ଚ ପଦସ୍ଥ ସରକାରୀ ଚାକିରିଆ ଓ ସମ୍ଭ୍ରାନ୍ତ ଶ୍ରେଣୀର ଅଟନ୍ତି। ଶେଷରେ କମିଶନରେଟ୍ ପୋଲିସ ତାଙ୍କୁ ଗିରଫ କରିଛି।